କୋଉ ପର ଘରେ ଯାଇ ଅଇଁଠା ବାସନ ମାଜିବୁ?
ଆରେ ମାଜିବ।
ନା ଗହମ କଳକୁ ଯାଇ ଅଟା ପେଶିବୁ ଲୋ, ଅଟା?
ପେଶିବ ଲୋ, ପେଶିବ।
ନା ସେ ମନ୍ଦିର ବେଢ଼ାରେ ଯାଇକି ଭିକ ମାଗିବୁ, ଭିକ, ଭିକ?
ହଁ, ଆମ ଠାକୁରାଣୀ ମନ୍ଦିରରେ ବସିକି ଭିକ ମାଗିବା ଦରକାର।
ତମେ ଠିକ କହିଛ। ଆରେ ନେଇ ଆସ ତା ପୁଟୁଳିଟା। ଏ ଡାହାଣୀ ସେ ମନ୍ଦିର ବେଢ଼ାରେ ଯାଇକି ଭିକ ମାଗିବା ଦରକାର। ଆରେ ଏଇ ନେବେ ତୋ ପୁଟୁଳି, ତୁ ଏବେ ସେ ମନ୍ଦିର ବେଢ଼ାରେ ଯାଇକି ଭିକ ମାଗିବା ଦରକାର, ଭିକ, ଭିକ। ଆରେ ଯାବେ, ଆରେ ଯା।
ଆରେ ଯା, ଲକ୍ଷଣ କୋଉଠିକାର।
ଯାବେ।
ଯା।
ହ୍ୟାଲୋ ପଦ୍ମାବତୀ।
ହଁ।
ଆରେ ଦେଖିଲ, ଏମିତି ଗୋଟାଏ ଷଡ଼ଯନ୍ତ୍ର ରଚନା କରିଦେଲି ଯେ ତମ ରାସ୍ତାର କଣ୍ଟାଟା ସଫା ହେଇଯାଇଛି ପଦ୍ମାବତୀ।
ତମେ ଠିକ କହୁଛ ସେନାପତି ମହାଶୟ। ମୋ ରାସ୍ତାର କଣ୍ଟାଟା ନା ଏବେ ସବୁଦିନ ପାଇଁ ସେ ମୁଁ ଏବେ ନିଶ୍ଚିନ୍ତ, ମୁଁ ବହୁତ ଖୁସି।
ହଁ, ଦେଖୁଛି ତମେ ଆଜି ବହୁତ ଖୁସିରେ ଅଛ। ଏବେ କଣ କରିବ ପଦ୍ମାବତୀ? ତମ ଖୁସିରେ ମୁଁ ତମ ସହିତ ସାମିଲ ହେଇ ରହିପାରିବି। ଆରେ କାହିଁକି ନା ସେପଟେ ମୋ ପାଇଁ ରାଜାଙ୍କ ଡକରା ଆସିଲାଣି। ବର୍ତ୍ତମାନ ମତେ ଯାଇ ରାଜକାର୍ଯ୍ୟରେ ବ୍ୟସ୍ତ ରହିବାକୁ ପଡ଼ିବ। ତମେ ମନ୍ଦିର ବେଢ଼ାରେ ଖୁସିରେ ରହିଥାଅ ପଦ୍ମାବତୀ। ଏଥର ମତେ ଯିବାକୁ ଦିଅ।
ତାହେଲେ ତମେ ଆସିପାର।
ତାହେଲେ ଆସୁଛି।
ବାଇ।
ବାଏ।